ଥାନା ଅଞ୍ଚଳରେ ପ୍ଲଟ୍ ବ୍ୟବସାୟୀଙ୍କୁ ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ୍ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକ୍କୁ ଉଦ୍ଧାର କରି ଥାନାକୁ ନେଇଛି। ସେ ବାଲୁଗାଁ, ନାଚୁଣୀ ଏବଂ ଖଲିକୋଟ ଅଞ୍ଚଳରେ ପ୍ଲଟ୍ ବ୍ୟବସାୟ କରୁଥିଲେ। ପୋଲିସ ଶୀଘ୍ର ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଗୋପାଳପୁର ଥାନା ଅଞ୍ଚଳରେ ପ୍ଲଟ୍ ବ୍ୟବସାୟୀଙ୍କୁ ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ୍ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକ୍କୁ ଉଦ୍ଧାର କରି ଥାନାକୁ ନେଇଛି। ସେ ବାଲୁଗାଁ, ନାଚୁଣୀ ଏବଂ ଖଲିକୋଟ ଅଞ୍ଚଳରେ ପ୍ଲଟ୍ ବ୍ୟବସାୟ କରୁଥିଲେ। ପୋଲିସ ଶୀଘ୍ର ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ତାଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, କିଏ ତାଙ୍କୁ ଅପହରଣ କରି ନେଇଛି, ଖୁବ୍ ଶୀଘ୍ର ଖୋଜି ଆଣିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି। ପୀତାମ୍ବର ନାୟକ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପୀତାମ୍ବର, ଗୋପାଳପୁର ଥାନା ଅଞ୍ଚଳରେ ଯେଉଁ ପ୍ଲଟ୍ ବ୍ୟବସାୟୀଙ୍କୁ ଅପହରଣ କରାଯାଇଛି, ବର୍ତ୍ତମାନ ତାଙ୍କ ବିଷୟରେ କିଛି ଅଭିଯୋଗ ପରେ ପୋଲିସ ଟେର ପାଇଲାଣି କି ସୁଧୀରଙ୍କୁ କିଏ ଅପହରଣ କରିଥାଇପାରେ? କିଭଳି କିଛି କାହା ସହିତ ସେଭଳି ଶତ୍ରୁତା ଥିଲା କି? ପ୍ଲଟ୍ ବ୍ୟବସାୟ କରୁଥିଲେ, ତେଣୁ ହୁଏତ କିଛି କାହା ସହିତ ଶତ୍ରୁତା ଥାଇପାରେ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯେମିତିକି ତାଙ୍କର ଘର ଯେଉଁଭଳି ଭାବରେ କୁହାଯାଉଛି ଡିଫେନ୍ସ କଲୋନୀ, ଏବଂ ଡିଫେନ୍ସ କଲୋନୀ ଅଞ୍ଚଳରେ ସେ ଗୋଟେ ଜାଗାରେ ଭଲିବଲ ଖେଳୁଥିଲେ ଏବଂ ଖେଳିବା ପରେ ପରେ ତାଙ୍କର ଶ୍ୱଶୁର ଘର ଏଇ ରାସ୍ତାରେ, ଆମେ ଯେଉଁ ରାସ୍ତାରେ ଅଛୁ, ଆମେ କିଛି ସମୟ ପୂର୍ବରୁ ଡୁରାରେ ଥିଲୁ ଏବଂ ଡୁରାରୁ ବର୍ତ୍ତମାନ ସମୟରେ ସତ୍ୟନାରାୟଣପୁର ପଟକୁ ଯାଉଛୁ, ଅର୍ଥାତ ତାଙ୍କର ନିଜ ଘର ପଟକୁ ଯାଉଛୁ। ଏବଂ ଏଇ ରାସ୍ତା ଦେଇକି ସେ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବେ ଶ୍ୱଶୁର ଘରକୁ ଆସିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଡିଫେନ୍ସ କଲୋନୀ ଅଞ୍ଚଳରୁ ଅପହରଣ କରି ନିଆଯାଇଥିଲା ଏବଂ ଅପହରଣ କରିବା ପରେ ପରେ ଯେଉଁଭଳି ଭାବରେ ତାଙ୍କର ଅତାପତା ପାଇପାରିଲେ ନାହିଁ ପରିବାର ଲୋକ ଏବଂ ଯାହାଫଳରେ କି ଅଭିଯୋଗ କରିଥିଲେ ଥାନାରେ। ଏବଂ ଆଜି ସକାଳ ସମୟରୁ ପୁରା ପୋଲିସର ସ୍ୱତନ୍ତ୍ର ଟିମ୍ ହୋଇକି ସମ୍ପୂର୍ଣ୍ଣ ଭାବେ ଖୋଜୁଛନ୍ତି ସୁଧୀରକୁ, ସେ କେଉଁଠି ଅଛନ୍ତି ଏବଂ କିଏ ଅପହରଣ କରିଛି, କାହିଁକି ଅପହରଣ କରାଯାଇଛି। କୁହାଯାଉଛି ଯେ ତାଙ୍କ ପ୍ରଚ୍ଛଦ ପଟରେ ଏଇଆ ମଧ୍ୟ ସୂଚନା ଆସୁଛି ଯେ ସେ ଜଣେ ଜମି କିଣା ବିକାରେ ମଧ୍ୟ ନିଜକୁ ସାମିଲ କରିଥିଲେ। ଜମି କିଣା ବିକା ହେଉଥିଲା ଖଲିକୋଟର ନାଚୁଣୀ, ଏମିତି ଜାତୀୟ ରାଜପଥ ନିକଟରେ କିଛି ଜମି କିଣା ବିକା ମଧ୍ୟ ହେଉଥିଲା। ହୁଏତ ତାଙ୍କର ବ୍ୟବସାୟିକ ଶତ୍ରୁତାରୁ ତାଙ୍କୁ ଅପହରଣ କରାଯାଇଥାଇପାରେ ଏବଂ ତାଙ୍କୁ କିଛି ଟଙ୍କା ମଧ୍ୟ ତାଙ୍କ ପରିବାର ଲୋକକୁ ଡିମାଣ୍ଡ କରାଯାଉଥିବାର ଗୋଟେ ପ୍ରକାର ମଧ୍ୟ ସୂଚନା ଆସୁଛି। ଯଦିଓ ଆଉ କିଛି ସମୟ ପରେ ଆମେ ତାଙ୍କ ପରିବାର ନିକଟ ପାଖରେ ପହଞ୍ଚିବୁ, ତାଙ୍କ ପରିବାର ସଦସ୍ୟଙ୍କ ପାଖରେ ପହଞ୍ଚିବୁ, ତା ପରବର୍ତ୍ତୀ ସମୟରେ ପରିବାର ସଦସ୍ୟ କ'ଣ କହୁଛନ୍ତି ସେଇ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ସୁଧୀରକୁ ଅପହରଣ କରାଯାଇଛି, ସେ କେଉଁଠାରେ ଅଛନ୍ତି, କ'ଣ ଅଛନ୍ତି, ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ଏବଂ ଜଣେ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ପୋଲିସର ସ୍ୱତନ୍ତ୍ର ଟିମ୍ ହୋଇକି, ସମ୍ପୂର୍ଣ୍ଣ ଭାବେ ଭିନ୍ନ ଭିନ୍ନ ଟିମ୍ ହୋଇକି ସୁଧୀରକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ହୁଏତ ପୋଲିସ ମଧ୍ୟ, ଆମ ପାଖରେ ଯାହା ସୂଚନା ରହୁଛି, ପୋଲିସ ସହିତ ଯାହା ଆଲୋଚନା କରୁଥିଲୁ, କିଛି ସୁରାଗ ପାଇଥାଇ ପାରନ୍ତି, ଯେଉଁଥିପାଇଁ ପୋଲିସ ମଧ୍ୟ କହୁଛି ଯେ ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହୋଇପାରେ ବୋଲି ଗୋଟେ ଆକଳନ କରାଯାଉଛି। ହୁଏତ ନିବେଦିତା, ବର୍ତ୍ତମାନ ସମୟରେ ସୁଧୀରଙ୍କ ଅପଡେଟ୍ କ'ଣ, ପୁରା ଅପଡେଟ୍ 100% କ'ଣ ସତ, ତାହା ଯଦି ଅସ୍ପଷ୍ଟ ରହିଛି, କିନ୍ତୁ ଜମି କିଣା ବିକା ନେଇକି ଏ କଥା ହୋଇଥାଇପାରେ ବା ଏ ଅପହରଣ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଇପାରେ।
ବିଲକୁଲ, ଯେହେତୁ ଜମି କିଣା ବିକା କରୁଥିଲେ, ତେଣୁ କୌଣସି ବ୍ୟବସାୟିକ ଶତ୍ରୁତା ହୁଏତ ଥାଇପାରେ କିମ୍ବା କିଏ ହୁଏତ ତାଙ୍କ ଉପରେ ନଜର ରଖିଥାଇପାରେ। ବ୍ୟବସାୟ କରୁଥିଲେ, ପୁଳା ପୁଳା ପଇସା ପାଖରେ ଥାଇପାରେ, ସେ ଉଦ୍ଦେଶ୍ୟ ରଖି ହୁଏତ କିଏ ଅପହରଣ କରିଥାଇପାରେ। ଇଏ କେବଳ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପୋଲିସ ଆଗକୁ କ'ଣ ତଦନ୍ତ କରୁଛି ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପୀତାମ୍ବର ନାୟକ, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।